କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫାର ପକ୍ଷରୁ ମହିଳା ଏବଂ ବାଳିକାମାନଙ୍କ ପାଇଁ ଆର୍ଥିକ ଏବଂ ଜୀବିକା ସୃଷ୍ଟି ଲକ୍ଷ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବୁରାଟ ମହାଶକ୍ତି ଫାଉଣ୍ଡେସନର ସଭାଗୃହରେ ଆୟୋଜିତ ଏହି କର୍ମଶାଳାରେ ମଦନପୁର ରାମପୁର ଏବଂ ଡମକର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତର 25 ଜଣ ସଦସ୍ୟ ଅଂଶଗ୍ରହଣ କରି ବିଭିନ୍ନ ଯୋଜନା ବିଷୟରେ ଅବଗତ ହୋଇଥିଲେ। ଭୁବନେଶ୍ୱରର ନାଓ ଏବଂ ଅକ୍ସଫାମ ଇଣ୍ଡିଆର ମିଳିତ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ସୁରେଖା, ଫିଲିୟାନ୍ତି ହେମ୍ରମ, ଶରତ ଭୋଇ ପ୍ରମୁଖ ତାଲିମ ଦେଇଥିଲେ।
ମିଶନ ଶକ୍ତି ତରଫରୁ ବିଭିନ୍ନ ପ୍ରକାର ଯୁବକ ଯୁବତୀ ମାନେ କେନ୍ତା ବିଭିନ୍ନ ଜାଗାରେ ଚାକିରି କରିବେ କିମ୍ବା ନିଜ ଗୋଡ଼ରେ କାଣା ନିଜ ଗୋଡ଼ରେ ଠିଆ ହେବେ, ତା ପାଇଁ ବିଭିନ୍ନ ପ୍ରକାର କାଉନସିଲିଂ କରାଯାଉଛି, ବିଭିନ୍ନ ପ୍ରକାର ପରାମର୍ଶ ଦିଆଯାଉଛି, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ମାତ୍ର ସେ ଭାଇ ଭଉଣୀ ମାନେ ସେ ପାଖରେ ନେଇ। ମୁଁ କହିବାର ଉଦ୍ଦେଶ୍ୟ ହଉଛି, ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।